ଶ୍ରୀକ୍ଷେତ୍ର ଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ ଜିଲ୍ଲା ଜଳଙ୍ଗ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା, 4 ମୃତ, 6 ଗୁରୁତର। ଛତିଶଗଡ଼ରୁ ପୁରୀ ଯାଉଥିଲେ ବୋଲେରୋ ଯାତ୍ରୀ। ରାଜ୍ୟରେ ଶିଳ୍ପକୁ ପଡ଼ିଛି ସଙ୍କଟ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ବରଗଡ଼ ସମବାୟ ଚିନିକଳ। ଚିନ୍ତାରେ ଆଖୁ ଚାଷୀ, ଚିନ୍ତାରେ କାରଖାନା କର୍ମଚାରୀ। 28 ମାସ ହେଲା ପ୍ରାପ୍ୟରୁ ବଞ୍ଚିତ କର୍ମଚାରୀ। ତେଣେ ଆଖୁ ଚାଷ କରି ନାକେଦମ ଚାଷୀ। ଧରାଧରି କରି ନେଇଥିଲେ, ଧରପଗଡ଼ ପରେ ଫେରାଇଲେ। ଜଗତସିଂହପୁର କୋଷ୍ଟି ମଲ୍ଲିକାପୁରରେ ଆବାସ ଯୋଜନାରେ ଦୁର୍ନୀତି। କିସ୍ତି ଟଙ୍କା ଫେରାଇଲେ ହିତାଧିକାରୀ, ପଚାରିବାରୁ ଧମକାଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏବଂ ଆଜିଠୁ ଆରମ୍ଭ ଗୋପାଳପୁର ବେଳାଭୂମି ମହୋତ୍ସବ। ଅପରାହ୍ନରେ ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗଞ୍ଜାମ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି।